Hi friends, welcome back to my another vlog. ତ ଆଜିର ହେଉଛି, ଯେଉଁମାନେ ଜହ୍ନି ଭଲ ପାଆନ୍ତି, ଜହ୍ନି ଲଭର୍ସ, ଯେମିତିକି ମୋତେ ବହୁତ ଜହ୍ନି ପସନ୍ଦ। ତ ଜହ୍ନି ପୋସ୍ତ, ଜହ୍ନି ତରକାରୀ, ଜହ୍ନିର କିଛି ବି ଆଇଟମ୍ କରିଥିବେ, କିନ୍ତୁ ଜହ୍ନିର ଗୋଟେ ଡିଫରେଣ୍ଟ ଆଜି ମୁଁ ବନାଉଛି। ଜହ୍ନିକୁ ପିଠଉ ଦେଇ ବରା କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦରକାର, କେମିତି ହେଉଛି।
ବଢ଼ିଆ ସେ ରଖିଦେଇଛି, ହଳଦୀ ଲୁଣ ଗୋଳେଇକି ପୁରା ପାଣି ବାହାରୁଛି, କେତେ ବାହାରି ସାରିଲାଣି ଦେଖନ୍ତୁ। ତ ମୁଁ ଏକା ପାଣିଟାକୁ ଡ୍ରେନେଜ୍ କରିଦେବି। ତାପରେ ଏଇଥିରେ ଉଜାଡ଼ିଦେବି। ତାପରେ ରଖିଛି କାଟିକି ଏଠି ପିଆଜ। ପିଆଜ ପକେଇଦେବି, ଚାଉଳ ଚୁନା।
ଦେଖନ୍ତୁ, ଏଠି ମୁଁ ଚାଉଳ ଗୁଣ୍ଡ, ମୋ ପାଖରେ ରାଇସ୍ ଫ୍ଲୋର୍ ଥିଲା, ତ ମୁଁ ଏଠି ଦେଇଛି। ଆପଣ ଯଦି ଚାହିଁବେ, ଚାଉଳକୁ ଟିକେ ଭିଦେଇକି, ଯେମିତି ଆମର କଖାରୁ ଫୁଲ ବରା ଯେମିତି ପିଠଉ ହୁଏ, ସେମିତି ଚାଉଳକୁ ଭିଦେଇକି ଟିକେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇକି, ଟିକେ ଜିରା ଦେଇକି ଯେମିତି ବାଟନ୍ତି, ତ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୋ ପାଖରେ ଯେହେତୁ ଚାଉଳ ଚୁନା ଥିଲା, ଇନଷ୍ଟାଣ୍ଟ ମୁଁ ବନେଇଲି। ତ କିଛି ପ୍ଲାନ୍ ନଥିଲା, ଜହ୍ନି ଥିଲା ମୋ ପାଖରେ ବହୁତ ସାରା, ତ ସେଥିପାଇଁକି ଜହ୍ନି ଏତେ ଆମ ଘରେ କେହି ପସନ୍ଦ କରନ୍ତିନି ଖାଇବା, କିନ୍ତୁ ମୋତେ ବହୁତ ପସନ୍ଦ ଜହ୍ନି। ତ ମୁଁ ବହୁତ ଜହ୍ନି ଲଭର। ଯେଉଁମାନେ ଜହ୍ନି ଲଭର, ସେମାନେ ଏମିତି ଜହ୍ନିର ଗୋଟେ ରେସିପି କରିକି ଖାଇପାରିବେ, ଯେଉଁଟାକି ଏଇଟା ମାନେ ଜହ୍ନିରେ ଏଇଟା ହେଲା ପିଠଉ ମୁଁ କରୁଛି। ଆପଣ ଜହ୍ନିଟାକୁ ପୁରା ଚୁନ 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 କରି କାଟିଦେବେ, ଆଉ ତା ଦେହରେ ଟିକେ ପିଆଜ ଟିକେ ଚୁନ ଚୁନ କରି କାଟିଦେବେ, ହଳଦୀ ଟିକେ, ଲଙ୍କାଗୁଣ୍ଡ, ଲୁଣ ଆଣ୍ଡ ଚାଉଳ ଚୁନା, ନହେଲେ ଚାଉଳର ଯେଉଁ ବାଟଟା ଯେଉଁ ରଖିଥିବେ, ତାକୁ ବି ଆପଣ ଏଇଥିରେ ଦେଇକି କରିପାରିବେ। ଯଦି ଚାଉଳ ଆପଣଙ୍କ ପାଖରେ ଭେଦେଇବା ଇନଷ୍ଟାଣ୍ଟ ନାହିଁ, ତାହେଲେ ଏଥିରେ ଦେଇକି କରିପାରିବେ। ତ ଆପଣ ଯଦି ବାଇଣ୍ଡିଙ୍ଗ ଯଦି ଭଲସେ ନ ହେଉଛି, ଅଳ୍ପ ଟିକେ ହାଲକା ବେସନ ଆପଣ ଆ ଦେହରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ବେସନ ଆଡ଼୍ କରିନି। ଆପଣ ଯଦି ଚାହିଁବେ ଆଡ଼୍ କରିବେ, କିନ୍ତୁ ଚାଉଳ ଚୁନାଟା ଖାଲି ଥିଲେ ହିଁ ଯେମିତି ପିଠଉ ଟାଇପ୍ର ସେମିତି ଲାଗେ। ନହେଲେ ବେସନ ହେଇଗଲେ ସେ ଗୋଟେ ସଫ୍ଟନେସ୍ ଆସିଯିବ, ଏତେ କ୍ରଞ୍ଚି କ୍ରଞ୍ଚି ରହିବନି, ତ ଏତେ ଭଲ ଲାଗିବନି ଆଉ ବହୁତ ବଢ଼ିଆ ଲାଗିବ। ଜହ୍ନିଟାକୁ ନା ଆପଣ ପୁରା ଚାପି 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 ଚାପି, ତ ଟିକେ ଟାଇମ୍ ଲାଗିବ। ଯେମିତି ଆମର ପିଠଉ ହେଉଛି, ସେଇଟା ଯେଉଁ କଖାରୁ ଫୁଲ ପିଠଉ, ତ ସେଇଟା ଯେମିତି ଆମର ସାଙ୍ଗେ ସାଙ୍ଗେ ହେଇଯାଏ, ଟିକେ ଟାଇମ୍ ଟେକିଂ ଲାଗେନି, କିନ୍ତୁ ଜହ୍ନିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଦେଖନ୍ତୁ କେମିତି ମୁଁ କରୁଛି, କ'ଣ ଆର ପ୍ରୋସେସଟା ଆପଣ ଦେଖନ୍ତୁ। ଏଇଠି ଗୋଟେ ପ୍ୟାନ୍ ନେଇଗଲି। ତ ଏଇଠି ମୁଁ କ'ଣ କରିବି ନା, ତେଲ ଟିକେ ଅଧିକ କିନା ଦେଇଦେବି, ଯେଉଁଟାକି ତେଲ ପୁରା ଚାରିଆଡ଼କୁ ନିଗିଡ଼ିକି ପଳେଇ, ମଝିଟା ଯେମିତିକି ଟିକେ ରହିବ ଖାଲି, ଯେଉଁଟାକି ମୁଁ ମାନେ ତ ମୁଁ ଆ ମଝିରେ ହିଁ ଦେଇଦେବି ସବୁତକ ମୋର ଯେତିକି ଜହ୍ନି ମୁଁ କରିଛି। ମୁଁ ବେଶୀ କରିନି, ଆପଣ କ୍ୱାଣ୍ଟିଟି ଚାହିଁକି ସେଇ ହିସାବରେ କରିବେ। ଏଇଟା ଦେଖନ୍ତୁ, ମୁଁ ଏମିତି ମାନେ ପୁରା ରାଉଣ୍ଡ ସେପ୍ରେ ମୁଁ ଏଇଟାକୁ ବନେଇ ଦେଉଛି ଏମିତି କରିକି। ତ ପୁରା ଟୋଟାଲ କରିଦେବି ଏଠି ଏମିତି। ତାପରେ ତେଲ ଦେଖନ୍ତୁ, ମୋର ପୁରା ଚାରିଆଡ଼କୁ ସ୍ପ୍ରେଡ଼ ହେଇଯାଇଛି, ମଝିଟା ଖାଲି ଅଛି। ତ ମୁଁ ଏଇଠି ଦେଇକି ତେଲକୁ ସାଇଡ଼ରୁ ମାନେ ନିଗାଡ଼ି ନିଗାଡ଼ିକି ତାକୁ ପୁରା ବହୁତ ବଢ଼ିଆ ସେ କରିଦେବି। ଆଉ ଯେତିକି ତେଲ ମୋର ଦରକାର, ସବୁ ଜିନିଷ ଆଡ଼କୁ ଚାରିଆଡ଼କୁ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ତାହେଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଆଉ ଯଦି ଆପଣ ଏବେ ତ ଯେହେତୁ ମାନେ ବର୍ଷା ଦିନ ଟିକେ ଆସିଲାଣି, ଜହ୍ନି ଫନି ଏବେ ବହୁତ ଅବିକା ଆସିବ ମାନେ, ତ ଆପଣ ଯଦି ଚାହୁଁଛନ୍ତି ଏମିତି କରିକି ଖାଇବା ପାଇଁକି, ସିରିୟସଲି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ବହୁତ ହିଁ ବଢ଼ିଆ ଲାଗିବ। ଯେଉଁମାନଙ୍କୁ ଜହ୍ନି ପସନ୍ଦ, ତ ଏଇଟା ଗୋଟେ ଡିଫରେଣ୍ଟ ରେସିପି, ଆପଣ କରିକି ନିହାତି ଟ୍ରାଏ କରନ୍ତୁ।
ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ଓଲଟେଇବି। ମୁଁ ପୁରା ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ବେଶୀ ଜୋରେ ନାହିଁ, ମାନେ ଲୋ ଟୁ ମିଡ଼ିୟମ୍ରେ ବି ଆହୁରି ମିଡ଼ିୟମ୍ ଟୁ ବି ଆଉ ତଳକୁ ଟିକେ ରଖିଛି, କାହିଁକି ନା ଜହ୍ନିଟା ଟିକେ ସିଝିବାକୁ ଟାଣ, ମାନେ ଫାଷ୍ଟ ଯେତେବେଳେ ପକାଇବେ ଟିକେ ହାଡ଼ ହାଡ଼ ଟାଇପ୍ର ଦେଖାଯିବ, କିନ୍ତୁ ସେ ଟିକେ ସିଝିଗଲେ ସେ ପୁରା ନରମ ହେଇକି ପୁରା ବସିଲା ଭଳିଆ ହେଇଯିବ। ଆପଣ ନିଜେ ଦେଖିଲେ ହିଁ ବୁଝିପାରିବେ। ଏଇଠି ଦେଖନ୍ତୁ, ଆପଣ ଯଦି ଚାହିଁବେ ତ ଏଥର ବେସନ ଦେଇକି ଆଉ ଟିକେ ଅଧିକ ବାଇଣ୍ଡିଙ୍ଗ କରିପାରିବେ। ମୁଁ କିନ୍ତୁ ବେସନ କିଛି ବି ୟୁଜ୍ କରିନି। ଯଦି ଆପଣଙ୍କୁ ଲାଗୁନି ଚାଉଳ ଚୁନା କି କ'ଣ ଧରିନି, ତାହେଲେ ଆପଣ ଆରାମସେ ଅଳ୍ପ ଟିକେ ବେସନ ଦେବେ, ବେଶୀ ଦେବେନି। ଯେତେ ଚାହିଁବେ ବେସନଟା ନଦେଲେ ବହୁତ ହିଁ ଭଲ। ମୁଁ ବିନା ବେସନ ଦେଇକି କରିଛି ୟାକୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଏଇଠି ଦେଖନ୍ତୁ, ମୋର ପୁରା ଏଠି ଅଲମୋଷ୍ଟ ଟିକେ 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 ହେଇ ଆସିଲାଣି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ପୁରା ନରମ ଦେଖନ୍ତୁ ହେଇଗଲାଣି, ଟିକେ ଅଳ୍ପ ଆଉ ଟିକେ ତଥାପି ହେବ। ତ ମାନେ ନିହାତି ଆପଣଙ୍କୁ 5-10 ମିନିଟ୍ ତାକୁ ଏମିତି ଏପଟ ସେପଟ କରିକି, 5 ମିନିଟ୍ 10 ମିନିଟ୍ ଖଣ୍ଡେ ଏପଟ ସେପଟ କରିକି ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଜହ୍ନି ଯେହେତୁ ଟିକେ ଇଏ ଥାଏ, ତ ସେଥିପାଇଁ। ଆପଣ ଦେଖନ୍ତୁ, ଏମିତି ଟିକେ ଟିକେ ବାହାରିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଜମା ସେ ଖୋଲିବନି କି ମାନେ ଅଲଗା ହେବ ନାହିଁ। ଦେଖନ୍ତୁ, ଏମିତି ଟିକେ ଚାପି ଚାପି ତାକୁ ଟିକେ କରିନେବେ। ଆଉ ଏଇଠି ମୁଁ ଆଉ ଗୋଟେ ଥର ପକାଇ ଦେଇଛି। ଆଉ ଦେଖନ୍ତୁ, ମୋର ମାନେ ହେଇଯାଇଛି। ଆପଣଙ୍କୁ ଲାଗୁଥିବ ଯେ କେମିତି ଏତେ ମାନେ ସଫ୍ଟ ହେଇଗଲା। ଦେଖନ୍ତୁ, ଟୋଟାଲ୍ ମାନେ ଅଲଗା ହେଇନି, ଗୋଟି ଗୋଟି ହେଇକି ମାନେ ପୁରା ଅଛି, କିଛି ସେମିତି ବାହାରିନି କି ବାହାରି ବି ପଡ଼ୁନି। ଆପଣଙ୍କୁ କହିଥିଲି ନା। ଏଇଠି ଦେଖନ୍ତୁ, ଏମିତି ହିଁ ହେଇକି ମୋର ପୁରା ଏଇଟା ପୁରା ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆଉ ଟିକେ ଅଳ୍ପ ଥିଲା, ଯେଉଁଟାକି ମୁଁ ପକାଇ ଦେଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା।